ପ୍ରସଙ୍ଗ ପୁଳା ପୁଳା, କିନ୍ତୁ ସେ ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ମଞ୍ଚ ମିଳୁନି। ବିରୋଧୀ ସଜବାଜ ହେଲେଣି, ମୌକା ସ୍ଥାନ କାଳ ପାତ୍ର ଦେଖୁଛନ୍ତି ସରକାରଙ୍କୁ ଘେରିବା ପାଇଁ, କାହିଁକି ନା ସେମାନଙ୍କ ପାଖରେ ଅନେକ କିଛି ପୁଳା ପୁଳା ପ୍ରସଙ୍ଗ ଅଛି। ଆଉ ଏସବୁ ଭିତରେ କାହିଁକି ବିଧାନସଭାର ମୌସୁମୀ ଅଧିବେଶନ ବିଳମ୍ବ ହେଉଛି, ତାକୁ ନେଇକି ପ୍ରଶ୍ନ କରୁଛନ୍ତି। ଶାସକ ଦଳ କହୁଛି ଯେ ଠିକ୍ ସମୟରେ ଅଧିବେଶନ ବସିବ, ହେଲେ ମୌସୁମୀ ଗଲାଣି, କିନ୍ତୁ ମୌସୁମୀ ଅଧିବେଶନର ତାରିଖ ଦର୍ଶକ ବନ୍ଧୁ ଆସୁନି। ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ ସଂସଦର ମୌସୁମୀ ଅଧିବେଶନ ସରିଛି। ଅନେକ କିଛି ହୋ ହାଲ୍ଲା ଭିତରେ କିଛି ବିଲ୍ ମଧ୍ୟ ପାସ୍ ହେଇଗଲା, ଯେମିତି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ର କଥା କୁହନ୍ତୁ, ଏବଂ ଚର୍ଚ୍ଚା ଆଲୋଚନା, ବିରୋଧୀ ତୀବ୍ର ପ୍ରତିକ୍ରିୟା କ୍ରିୟା ଏସବୁଗୁଡ଼ିକ ଦେଖିବାକୁ ମିଳିଲା ସଂସଦର ମୌସୁମୀ ଅଧିବେଶନରେ। କିନ୍ତୁ ବିଧାନସଭାର ମୌସୁମୀ ଅଧିବେଶନ କେବେ, ତାକୁ ନେଇକି ପ୍ରଶ୍ନ ଉଠୁଛି। ବିଧାନସଭାର ଅଧିବେଶନର ନାଁ ଧରୁନାହାନ୍ତି ସରକାର, ଆଉ ବିଳମ୍ବ ହେଉଛି ମୌସୁମୀ ଅଧିବେଶନ। ଶାସକ କୋର୍ଟକୁ ବର୍ତ୍ତମାନ ସମୟରେ ବିରୋଧୀ ବଲ୍ ଫିଙ୍ଗିଛନ୍ତି। ମୌସୁମୀ ଓଡ଼ିଶାକୁ ଆସିକି ବର୍ତ୍ତମାନ ସମୟରେ ଏତେ ଜୋରେ ଗାଳିଲାଣି ଯେ ଚାରିଆଡ଼େ ବନ୍ୟା, ଆଉ ଧୀରେ ଧୀରେ ଫେରିବ ପରବର୍ତ୍ତୀ ସମୟରେ। କିନ୍ତୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇକି କେବେଠୁ ସରିଲାଣି, ହେଲେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇନି। ଅଗଷ୍ଟ ମାସର ତୃତୀୟ ସପ୍ତାହ ସରିବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ବିଧାନସଭା ସଚିବାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇନି। ଏଠି ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ଅଛି। ପ୍ରସଙ୍ଗ କ'ଣ ନା ତାଜା ତାଜା ଖଣି ଓ ଖଣିଜ ସଂଶୋଧନ ବିଲ୍ ପ୍ରସଙ୍ଗ ଯେଉଁଟା ପାସ୍ ହେଇଛି ସଂସଦରେ, ସେଠି ଓଡ଼ିଶା ହଜାର ହଜାର କୋଟି ହରେଇବ, ବିରୋଧୀ ଏକଥା କହୁଛନ୍ତି। ବନ୍ୟା ପରିଚାଳନାରେ ସରକାର ଫେଲ୍ ହେଇଥିବା ନେଇକି ବିରୋଧୀ କହୁଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଠି ମଧ୍ୟ ଏ ପର୍ଯ୍ୟନ୍ତ ଗୋଟେ ନୈତିକ ଦିଗ ପର୍ଯ୍ୟନ୍ତ ଯାଇପାରିଲାନି ବା ସଂଶୋଧିତ ପୁସ୍ତକ ମିଳିଲାନି। ଚାଷୀ ପଞ୍ଜୀକରଣରେ ସରକାର ମଧ୍ୟ ଯେଉଁ ନୀତି ଅବଲମ୍ବନ କରିଛନ୍ତି ତାକୁ କଟାକ୍ଷ କରିଛନ୍ତି ବିରୋଧୀ। ସାର ସଙ୍କଟ କୁହନ୍ତୁ, ଦର ବୃଦ୍ଧି, ନଗଦ ଚିନି ଦରର ବୃଦ୍ଧି କଥା କୁହନ୍ତୁ, ପିଆଜ ରସୁଣ ଅଦାର ବୃଦ୍ଧି କଥା କୁହନ୍ତୁ, ଶିକ୍ଷକମାନେ ଗର୍ଜୁଛନ୍ତି ରାଜରାସ୍ତାରେ ଆସିକି। ସେଇଭଳି ଭାବରେ ଯଦି ଆପଣ ଦେଖିବେ ସିଏମ୍ଓ ଫାଇଲ୍ ଚୋରି ପ୍ରସଙ୍ଗ, ଏ କଥା ଏ ପର୍ଯ୍ୟନ୍ତ ମଧ୍ୟ ମନରୁ ଲିଭି ନାହିଁ। ଏ ମାଳମାଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିରୋଧୀଙ୍କ ହାତରେ, ଆଉ ସରକାରଙ୍କୁ ଘେରିବେ, ସେଥିପାଇଁ ମୌସୁମୀ ଅଧିବେଶନକୁ ସରକାର ବିଳମ୍ବ କରୁଛନ୍ତି ଡରିକି, ଏ କଥା ନେଇକି କୁହାଯାଉଛି। ଆପଣ ଶୁଣନ୍ତୁ ପ୍ରତିକ୍ରିୟା ଏ ସମ୍ପର୍କରେ ବିରୋଧୀଙ୍କର।
ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଅନେକ ଦାରୁଣ ସଙ୍କଟର ସମ୍ମୁଖୀନ ହେଉଛି। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ସରକାର ବିଧାନସଭା ଡାକୁନାହାନ୍ତି। ତୁରନ୍ତ ବିଧାନସଭା ଡାକିବାର ଆବଶ୍ୟକତା ରହିଛି। ବିଧାନସଭାରେ ଏହି ଆଇନର ଯେଉଁ ପରିବର୍ତ୍ତନ ହେଲା, MMDR act, ତାର ବିରୁଦ୍ଧରେ ପ୍ରସ୍ତାବ ପାସ୍ କରିବାର ଅଛି ଏବଂ କେନ୍ଦ୍ର ସରକାର ଯେଉଁ ଓଡ଼ିଶାର ସ୍ୱାର୍ଥକୁ ଷଷ୍ଠ ଦିବାଲୋକରେ ହତ୍ୟା କଲେ, ତାର ପ୍ରତିବାଦ କରିବାର ଅଛି।
ବର୍ତ୍ତମାନ ଯେଉଁ ମାଇନ୍ସ ଆକ୍ଟ ଟିକେ ଆଣିଛନ୍ତି କେନ୍ଦ୍ରରେ ଏବଂ ଯେଉଁ ଚାରିଆଡ଼େ ଯେଉଁ ପାଣି ଘରରେ ଯେଉଁ ଲୋକ ଅଛନ୍ତି, ଏମାନେ ରିଲିଫ ବଦଳରେ ଶୋଷଣ କରୁଛନ୍ତି। ଯେଉଁ ଦୁର୍ନୀତି ହେଉଛି ରିଲିଫରେ ଏବଂ ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନି, ସେ ଭୟରେ ମିଟିଂ ଡାକି ପାରୁନାହାନ୍ତି।
ପ୍ରକୃତରେ ଭୟରେ ସରକାର ମିଟିଂ ଡାକୁନାହାନ୍ତି ବା ବିଧାନସଭା ଡାକୁନାହାନ୍ତି ନା ରାଜ୍ୟରେ ଚାରିଆଡ଼େ ଯେହେତୁ ବନ୍ୟା ପରିସ୍ଥିତି ଅଛି, ରାଜନେତାମାନେ ବିଧାୟକମାନେ ବନ୍ୟାରେ ଲୋକଙ୍କ ସମସ୍ୟା ସହିତ ବ୍ୟସ୍ତ ଅଛନ୍ତି, ଆଉ ବର୍ତ୍ତମାନ ସମୟରେ ସରକାର ମଧ୍ୟ କେମିତି ଏ ବନ୍ୟାର ମୁକାବିଲା କରିବେ ସେଥିପାଇଁ ମଧ୍ୟ ବନ୍ୟା ପରିଚାଳନାରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ବିଳମ୍ବ ହେଉଛି କି? ଏସବୁ ଭିତରେ ବିରୋଧୀଙ୍କର ଅଭିଯୋଗ ପରେ ଶାସକ ଦଳ ବି ପ୍ରତିକ୍ରିୟା ରଖିଛି। ଆଉ ଠିକ୍ ସମୟରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ, ବାଚସ୍ପତି ଏହାର ନିଷ୍ପତ୍ତି ନେବେ, ସମୟ ଗଡ଼ିଯାଇନି, ହେଲେ ଅନେକ ସମୟରେ ହଟ୍ଟଗୋଳ କରିକି ବିଧାନସଭାରେ ଗୃହ କାର୍ଯ୍ୟ ବନ୍ଦ କରାଯାଉଛି ଏବଂ ଏ ପ୍ରତିକ୍ରିୟା ଶାସକ ଦଳର ସଦସ୍ୟ ରଖିଛନ୍ତି।
ମୌସୁମୀ ଅଧିବେଶନ ଠିକ୍ ସମୟରେ ହେବ ଏବଂ ମାନ୍ୟ ବାଚସ୍ପତି ମହୋଦୟ ତାର ନିଷ୍ପତ୍ତି ନେବେ। ଯେତେବେଳେ ବିଧାନସଭା ବସୁଛି କିମ୍ବା ଚର୍ଚ୍ଚା ଆଲୋଚନା ହେଉଛି, ସେତେବେଳେ ବିରୋଧୀ ଦଳ କୌଣସି ଆଲୋଚନା ଚର୍ଚ୍ଚାରେ ଭାଗ ନେଉନାହାନ୍ତି। ସେ କାହିଁକି ଏତେ ବ୍ୟାକୁଳ ମୌସୁମୀ ଅଧିବେଶନ ପାଇଁ?
କୁହାଯାଉଛି ଯେ ଆସନ୍ତା ସପ୍ତାହରେ ବିଧାନସଭାର ମୌସୁମୀ ଅଧିବେଶନ ବସିପାରେ, ବସିପାରେ ନୁହେଁ, ତାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆଉ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସ୍ୱଳ୍ପକାଳୀନ ପାଇଁ ମୌସୁମୀ ଅଧିବେଶନ ବସିବ। ଗତବର୍ଷ ସେପ୍ଟେମ୍ବର 18ରେ ଆରମ୍ଭ ହୋଇଥିଲା ମୌସୁମୀ ଅଧିବେଶନ, ଏବେ ତ ବେଳ ହେଇନି, କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ଯେ ମୌସୁମୀ ଅଧିବେଶନ ବସିବ, ଅନେକ ପ୍ରସଙ୍ଗ ଅଛି, ଖାଲି ହୋ ହାଲ୍ଲାରେ ସରିବ ନା ବାସ୍ତବରେ ଆଲୋଚନା ହେବ, ଓଡ଼ିଶା ପାଇଁ କିଛି ନିଷ୍କର୍ଷ ବାହାରିବ, ଫଳପ୍ରଦ ହେବ, ତାକୁ ତ ସାଧାରଣ ଜନତା ଚାହିଁ ବସିଛନ୍ତି। ବିରୋଧୀଙ୍କ ହାତରେ ପ୍ରସଙ୍ଗ ବହୁତ ଥାଇପାରେ, କିନ୍ତୁ ସାଧାରଣ ଜନତା ଏ ଚର୍ଚ୍ଚାରୁ କିଛି ନିଷ୍କର୍ଷ ଖୋଜୁଛନ୍ତି।